ଜିଲ୍ଲା ପ୍ରଶାସନ ରାୟଗଡ଼ ପକ୍ଷରୁ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ। ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଭାରତର ବୀର ସୈନିକମାନଙ୍କୁ ସମ୍ମାନ ଜଣାଇଛି ରାୟଗଡ଼। ପେହେଲଗାଁର ନିରୀହ ପର୍ଯ୍ୟଟକମାନଙ୍କ ଉପରେ ଧର୍ମ ପଚାରି ଗୁଳିମାଡ଼ କରି ହତ୍ୟା କରିଥିବା ପହଲଗାଁ ଆକ୍ରମଣର ପ୍ରତିଶୋଧ ସ୍ୱରୂପ ଅପରେସନ ସିନ୍ଦୁର ଜରିଆରେ ଆତଙ୍କୀ ଉପରେ ଭାରତର ବିଜୟ ଓ ତିନି ସେନାର ବୀରତ୍ୱ ଏବଂ ଅଦମ୍ୟ ସାହସର ପରାକ୍ରମ ଅବଗତ କରାଇବା ନିମନ୍ତେ ରାୟଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ପର୍କରେ ଦେଶବାସୀଙ୍କୁ ତ୍ରିରଙ୍ଗା ଯାତ୍ରା ମାଧ୍ୟମରେ ଲୋକଙ୍କୁ ଅବଗତ କରାଇବା ଅବସରରେ ଭାରତୀୟ ସେନାର ମନୋବଳକୁ ଆହୁରି ଦୃଢ଼ କରିବା ଓ ଆମ ବୀର ଯବାନମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଗୁରୁବାର ଦିନ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଛକଠାରୁ ଗାନ୍ଧୀ ପାର୍କ ପର୍ଯ୍ୟନ୍ତ ପରାକ୍ରମ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଆୟୋଜିତ ଏହି ଶୋଭାଯାତ୍ରାକୁ ରାୟଗଡ଼ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୱାରୀ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମୋଟରସାଇକେଲ ଶୋଭାଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼, ଶ୍ରୀ ନିହାର ରଞ୍ଜନ କହର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ କୁମାର ଜେନା, ଉପଜିଲ୍ଲାପାଳ ଶ୍ରୀ ଚନ୍ଦ୍ରକାନ୍ତ ମାଝୀ, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ରାୟଗଡ଼, ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାର ଓ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଶୋଭାଯାତ୍ରାରେ ସିଆର୍ପିଏଫ୍ ବାହିନୀ, ସ୍ଥାନୀୟ ପୁଲିସ, ରାୟଗଡ଼ ମହାବିଦ୍ୟାଳୟ, ମହିଳା ମହାବିଦ୍ୟାଳୟ, ଏନ୍ସିସି, ବିଭିନ୍ନ ବିଭାଗର ସରକାରୀ କର୍ମଚାରୀ, ପଦାଧିକାରୀ, ଦଳଗତ ନିର୍ବିଶେଷରେ ବିଭିନ୍ନ ଦଳର କର୍ମକର୍ତ୍ତା, ସାମ୍ବାଦିକ, ବରିଷ୍ଠ ନାଗରିକ, ଜିସିଡି ୱାର୍କର୍ସ କ୍ଲବ, ପୌର ପରିଷଦର ଉପନଗରପାଳ ଓ ପରିଷଦ ବର୍ଗ, ରାୟଗଡ଼ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ଛକରୁ ବାହାରି ବ୍ଲକ ଛକ, ସାଇ ଇଣ୍ଟରନ୍ୟାସନାଲ ଛକ, ରିଲାଏନ୍ସ ଜିଓ ମାର୍ଟ ଛକରୁ ପ୍ରତ୍ୟାବର୍ତ୍ତନ କରି କୋରାପୁଟ ଛକ, ଟାଉନ ଥାନା ଦେଇ ସ୍ଥାନୀୟ ମହାତ୍ମା ଗାନ୍ଧୀ ପ୍ରମୋଦ ଉଦ୍ୟାନ ପର୍ଯ୍ୟନ୍ତ ଯାଇଥିଲେ।
ପାକିସ୍ତାନ ଯେଉଁ ଅନୁପ୍ରବେଶକାରୀମାନଙ୍କୁ ଭାରତକୁ ପଠାଇ ଆତଙ୍କବାଦର ପ୍ରମାଣ ସ୍ୱରୂପ ଧର୍ମ ପଚାରି ନିରୀହ ପର୍ଯ୍ୟଟକମାନଙ୍କୁ ଗତ 22 ତାରିଖରେ ଯେଭଳି ଭାବରେ ନୃଶଂସ ଭାବରେ ହତ୍ୟା କଲେ, ତାର ପରିଣାମ ସ୍ୱରୂପ ଆମର ମଇ 7, 8 ଓ 9 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ ଭାରତୀୟ ସେନା ପାକିସ୍ତାନ ଉପରେ ଘନ ଘନ ବୋମା ବର୍ଷଣ କରି, ଆକ୍ରମଣ କରି ପାକିସ୍ତାନର ବହୁତ ଗୁଡ଼ିଏ କ୍ଷୟକ୍ଷତି କରିଛନ୍ତି, ଯାହାକି କହିବା ଅକଳ୍ପନୀୟ। ଏବଂ ଯାହାଫଳରେ କି ପାକିସ୍ତାନର ଡିଜିଏମ୍ଓ, ଯିଏ ମିଲିଟାରୀ ଅପରେସନ୍ କରୁଥିଲା, ଡାଇରେକ୍ଟର ଜେନେରାଲ ମିଲିଟାରୀ ଅପରେସନ୍, ସିଏ ଭାରତୀୟ ଡିଜିଏମ୍ଓକୁ ଫୋନ୍ କରି ଆମର ଯୁଦ୍ଧ ବିରତି ଘୋଷଣା କରିଥିଲେ ଏବଂ ଭାରତ ଏହି ଯୁଦ୍ଧରେ ବିଜୟ ଲାଭ କରିଥିଲା। ଯାହାଫଳରେ କି ଆଜି ଆମର ରାୟଗଡ଼ା ଜିଲ୍ଲାରେ ମାନନୀୟ ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନ ତରଫରୁ ଏକ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲେ। ଏଥିରେ ହଜାର ହଜାର ସଂଖ୍ୟାରେ ଯୁବକ, ଯୁବତୀ, ପଲିଟିକାଲ, ରାଜନୈତିକ, ବିଭିନ୍ନ ରାଜନୈତିକ ଦଳର ସଦସ୍ୟମାନେ ତଥା ସାମ୍ବାଦିକ ବନ୍ଧୁ ବହୁତ ସଂଖ୍ୟାରେ ଯୋଗ ଦେଇ ଏହି ରାଲିଟିକୁ ଆମର ସଫଳମଣ୍ଡିତ କରିଛନ୍ତି।
ତରଫରୁ ଆମର ଯେଉଁ ଭାରତ ପାକିସ୍ତାନ ଯେଉଁ ଅପରେସନ୍ ସିନ୍ଦୁର ଚାଲିଛି, ଆମର ଯେଉଁ ସୈନ୍ୟବାହିନୀମାନେ ଏ ଯୁଦ୍ଧରେ ସାମିଲ ହେଇଛନ୍ତି, ସେମାନଙ୍କ ସହିତ ଆମେ ସଲିଡାରିଟି ଦେଖେଇକି ଆଜି ରାୟଗଡ଼ାରେ ଆମେ ଏକ ବାଇକ୍ ରାଲି କରିଥିଲୁ ଏବଂ ଏଥିରେ ସମସ୍ତେ ହିଁ ସାମିଲ ହେଇଛନ୍ତି। ବିଶେଷ କରି ଜନସାଧାରଣ ଅଧିକା ଏଥିରେ ଆଗ୍ରହ ଦେଖେଇ ସାମିଲ ହେଇଛନ୍ତି। ଆମର ସୈନ୍ୟବାହିନୀ ସହିତ ତାଙ୍କର ମନୋବଳ ବଢ଼ାଇବା ପାଇଁ ସେମାନଙ୍କ ସହିତ ଆମେ ଅଛୁ। ରାୟଗଡ଼ା ଜିଲ୍ଲାବାସୀ ସମସ୍ତେ ଅଛୁ। ଏହି ଉପଲକ୍ଷେ ଆଜିର ଏ ରାଲି ହେଇଥିଲା।
କୋଉଠୁ ବାହାରିଲା ଆଜ୍ଞା? କୋଉଠୁ ଆରମ୍ଭ କଲେ? କିଏ ଆରମ୍ଭ କଲା?
ଆମର କଲେକ୍ଟରେଟ୍ରୁ ଆମେ ବାହାରିଲୁ। କଲେକ୍ଟର ମ୍ୟାଡ଼ାମ୍ ଥିଲେ, ଆମର ଏଡିଏମ୍ ସାର୍ ଥିଲେ, ସବ୍ କଲେକ୍ଟର ବି ଥିଲେ। ସେଠୁ ଆମେ ବାହାରିକି ଆସିଲୁ ଜିସିଡ଼ି ଗ୍ରାଉଣ୍ଡକୁ ଏବଂ ବହୁତ ଲୋକ ଏଥିରେ ସାମିଲ ହେଇଥିଲେ, ଜନସାଧାରଣ ସାମିଲ ହେଇଥିଲେ। ବହୁତ ସଫଳତାର ସହ ଆଜି ଏ ରାଲି ହେଲା।
ଏ ଜିନିଷ ପ୍ରମାଣିତ ହେଇଛି ଯେ ଭାରତୀୟମାନଙ୍କର ଏକତା କେମିତି ଠିକ୍ କ୍ରାଇସିସ୍ ଟାଇମ୍ରେ ସୃଷ୍ଟି ହୁଏ, ଭାରତୀୟମାନଙ୍କ ଭିତରେ ଜାତୀୟତା କେମିତି ସୃଷ୍ଟି ହୁଏ ଏବଂ ଆମର ଶତ୍ରୁମାନଙ୍କୁ ସବକ ଶିଖାଇବା ପାଇଁ ଦରକାର ପଡ଼ିଲେ ସମଗ୍ର ଭାରତବାସୀ ଏକଜୁଟ ହେଇ ବାହାରିବେ ଏବଂ ତାର ସାମ୍ନା କରିବେ।
କ'ଣ କାର୍ଯ୍ୟକ୍ରମ ଆଜି ବିଶେଷ କରି ହେଇଛି ସାର୍ ରାୟଗଡ଼ା ଜିଲ୍ଲାରେ?
କେବଳ ରାୟଗଡ଼ା ଜିଲ୍ଲାରେ ନାହିଁ, ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମ ହେଉଛି। ଆମର ଯେଉଁ ସେନାନୀମାନେ ଯୁଦ୍ଧରେ ଯୋଗଦାନ ଦେଇଥିଲେ, ସେମାନଙ୍କୁ ନେଇ ଆମେ ଗର୍ବ କରିବା, ସେଲ୍ୟୁଟ୍ କରିବା ଏବଂ ଯେଉଁ ସେନାନୀମାନେ ପ୍ରାଣ ତ୍ୟାଗ କରିଛନ୍ତି, ସେମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସେଲ୍ୟୁଟ୍ କରିବା।
ଭାରତ।